ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଖେଳିବ ଆଇସିସି ଚାମ୍ପିୟନ ଟ୍ରଫି। ପ୍ରଥମ ଥର ପାଇଁ ଶୁଭମନ ଗିଲ୍କୁ ଦିଆଯାଇଛି ଉପ ଅଧିନାୟକ ଦାୟିତ୍ୱ। ଚାମ୍ପିୟନ୍ସ ଟ୍ରଫି ପାଇଁ ଆଜି 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। 15 ମାସ ପରେ ଦଳକୁ ଫେରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ଯଶସ୍ୱୀ ଜୟସ୍ୱାଲ ମଧ୍ୟ 15 ଜଣିଆ ଟିମ୍ରେ ନିଆଯାଇଛି। ବିରାଟ କୋହଲି, ଲୋକେଶ ରାହୁଲ, ଶ୍ରେୟସ ଆୟାର, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜା ଏବଂ ଅର୍ଶଦୀପ ସିଂଙ୍କୁ ସାମିଲ କରାଯାଇଛି। ଫେବୃଆରୀ 19ରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେଉଥିବା ବେଳେ 20ରୁ ଭାରତ ଅଭିଯାନ ଆରମ୍ଭ କରିବ। ଭାରତର ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଥିବାବେଳେ 23ରେ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଯେ ଦୀର୍ଘ 14 ମାସ ପରେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ଭାରତ ପାଇଁ ଗୋଟିଏ ଟ୍ରମ୍ପ କାର୍ଡ଼ ହେଇପାରନ୍ତି ଚାମ୍ପିୟନ୍ସ ଟ୍ରଫି ପାଇଁ। ଆଉ ଏହାରି ଭିତରେ ପ୍ରଥମ ଥର ପାଇଁ ଉପ ଅଧିନାୟକର ଦାୟିତ୍ୱ ନେଉଛନ୍ତି ବ୍ୟାଟର ଶୁଭମନ ଗିଲ୍ ଏବଂ 15 ଜଣିଆ ଟିମ୍ ଘୋଷଣା କରାଯାଇଛି। ଆଉ ଏସବୁ ଭିତରେ ଅନେକ ଅଲରାଉଣ୍ଡରକୁ ମଧ୍ୟ ସୁଯୋଗ ମିଳିଛି। ୱାଶିଂଟନ ସୁନ୍ଦର କଥା କୁହାଯାଉ, ଅକ୍ଷର ପଟେଲଙ୍କ କଥା କୁହାଯାଉ, ଅନ୍ୟପଟେ ରବୀନ୍ଦ୍ର ଜାଡେଜାଙ୍କ କଥା କୁହାଯାଉ, କିନ୍ତୁ ସିରାଜ ଟିମ୍ରୁ ବାଦ ପଡ଼ିଛନ୍ତି।